ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟ ସମ୍ବନ୍ଧରେ। ଏହି ତିନୋଟି ଯାକ ମନ୍ତ୍ର ମହାଶକ୍ତିଶାଳୀ ଶିବ ମନ୍ତ୍ର ଅଟେ। ଆସନ୍ତୁ ଏ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରଥମେ ଆସନ୍ତୁ ଜାଣିବା ମୃତ୍ୟୁଞ୍ଜୟ ମନ୍ତ୍ର। ଓಂ ଭୂ ଓಂ ଭୁବ ଓಂ ସୋହ ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ସୋହ ଓಂ ଭୁବ ଓಂ ଭୂ ଓಂ। ଏହି ମୃତ୍ୟୁଞ୍ଜୟ ମନ୍ତ୍ରରେ 8ଟି ପ୍ରଣବ ରହିଛି। ପ୍ରଣବ ଅର୍ଥ ଓମ୍। ମନ୍ତ୍ରର ଆରମ୍ଭରେ 4, ଶେଷରେ 4ଟି ପ୍ରଣବ ରହିଛି। ଏବେ ଆସନ୍ତୁ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓಂ ହାଂ ଓಂ ଜୁଂ ଓಂ ସହ ଓಂ ଭୂ ଓಂ ଭୁବ ଓಂ ସୋହ ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ସୋହ ଓಂ ଭୁବ ଓಂ ଭୂ ଓಂ ସହ ଓಂ ଜୁଂ ଓಂ ହାଂ ଓಂ। ପ୍ରଣବ ସଂଖ୍ୟା ଏଠାରେ ହେଲା 14, ଆରମ୍ଭରେ ପ୍ରଣବ ସଂଖ୍ୟା 7, ଶେଷରେ ପ୍ରଣବ ସଂଖ୍ୟା 7 ଅଟେ। ଏବେ ଆସନ୍ତୁ ଜାଣିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଓಂ ହାଂ ଜୁଂ ସହ ଓಂ ଭୂ ଭୁବଃ ସୋହ ଓಂ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ସୋହ ଭୁବଃ ଭୂ ଓಂ ସହ ଜୁଂ ହାଂ ଓಂ। ଏହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ପ୍ରଣବ ସଂଖ୍ୟା ହେଲା 6, ଆରମ୍ଭରେ 3, ଶେଷରେ 3। ଦର୍ଶକ ବନ୍ଧୁ, ଏହି ତିନୋଟି ଯାକ ମନ୍ତ୍ର ହେଉଛି ହର ହର ମହାଦେବ ଶଙ୍କର ଭଗବାନଙ୍କର ମହାଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ସକାଳ ସ୍ନାନ ପରେ ଏକ ରୁଦ୍ରାକ୍ଷ ମାଳା ଦ୍ୱାରା 108 ଥର ବା ଏକ ମାଳା ଜପ କରିବାକୁ ପଡ଼ିଥାଏ। ମନ ମଧ୍ୟରେ ଶଙ୍କର ଭଗବାନ ବାବା ଭୋଳାନାଥଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ପ୍ରତିଦିନ ସକାଳ ସ୍ନାନ ପରେ 108 ଥର ଏହି ମନ୍ତ୍ରକୁ ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ଜପିବେ। ଏହି ମନ୍ତ୍ର ଯେଉଁ ଗୃହରେ ଜପ କରାଯାଉଥାଏ, ସେ ଗୃହକୁ କୌଣସି ଭୂତ, ପ୍ରେତ, ପିଶାଚ ପ୍ରବେଶ କରିନଥାନ୍ତି। ଘର ମଧ୍ୟରୁ ସମସ୍ତ ଭୟ ଦୂରେଇ ଯାଏ। ଘରେ ଥିବା ସମସ୍ତ ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ଯେତେ ପୁରୁଣା ଜଟିଳ ବ୍ୟାଧି ନିବାରଣର ହେବାର ଏହି ମନ୍ତ୍ର ଜପ ହେଉଛି ସର୍ବଶ୍ରେଷ୍ଠ ଅଟେ। ଘରେ ଶାନ୍ତି ସର୍ବଦା ଲାଗି ରହେ, ଅକାଳ ମୃତ୍ୟୁର ଭୟ ମଧ୍ୟ ନଥାଏ, ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ବାବା ଭୋଳାନାଥ ଆପଣଙ୍କୁ ଆଶୀର୍ବାଦ, ବାବା ଭୋଳାଶଙ୍କର ଆଶୀର୍ବାଦ ଲାଭ ହେବ। ରହୁଛି, ଧନ୍ୟବାଦ, ନମସ୍କାର।